ମୃତ ବ୍ୟକ୍ତିଙ୍କୁ ନିନ୍ଦା କଲେ କ'ଣ ହୁଏ, ଜାଣନ୍ତୁ ଏହାକୁ ନେଇ ଶାସ୍ତ୍ରରେ କ'ଣ କୁହାଯାଇଛି। ଜନଶ୍ରୁତି ଅନୁସାରେ କାହାକୁ ନିନ୍ଦା କରିବା ଏକ ଗୁରୁତର ଅପରାଧ ଅଟେ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଶାସ୍ତ୍ରରେ କୁହାଯାଇଛି ଯେ ମୃତ୍ୟୁ ପରେ ଆମେ କାହାର ସମାଲୋଚନା କରିବାରୁ ଦୂରେଇ ରହିବା ଉଚିତ। ଏପରିକି ସେମାନେ ତାଙ୍କ ଜୀବନକାଳ ମଧ୍ୟରେ ଆମକୁ ଯନ୍ତ୍ରଣା ଦେଇଥିଲେ ମଧ୍ୟ ତାଙ୍କର ନିନ୍ଦା କରିବା ଉଚିତ ନୁହଁ। ଯେତେବେଳେ ସେମାନେ ଆମ ସହିତ ନାହାନ୍ତି, ସେତେବେଳେ ଆମେ ସେମାନଙ୍କୁ ଅପମାନ କରିବାରୁ ଦୂରେଇ ରହିବା ଉଚିତ। ସେମାନଙ୍କ ବିଷୟରେ କଥା ନ ହେବାକୁ କିମ୍ବା ସେମାନଙ୍କ ସହିତ ଜଡ଼ିତ ଖରାପ ସ୍ମୃତିକୁ ମନେ ରଖିବାକୁ କେବେ ବି ଚେଷ୍ଟା କରନ୍ତୁ ନାହିଁ। କାରଣ ଯଦିଓ ସେମାନେ ଆଜି ଶାରୀରିକ ଭାବରେ ଆମ ସହିତ ନାହାନ୍ତି, ସେମାନଙ୍କ ସହିତ ଆମର କର୍ମ ସମ୍ପର୍କ ସକ୍ରିୟ ରହିଛି। ଯଦି ଆମେ ସେମାନଙ୍କୁ ସମାଲୋଚନା କରୁ କିମ୍ବା ହସୁ, ତେବେ ଆମର ଭାବପ୍ରବଣତା ସମ୍ପର୍କ ବଜାୟ ରହେ। ଜନଶ୍ରୁତିରେ କାହାକୁ ନିନ୍ଦା କରିବା ଏକ ଗୁରୁତର ଅପରାଧ ଅଟେ। ଜନଶ୍ରୁତି ଅନୁସାରେ କାହାକୁ ନିନ୍ଦା କରିବା ଏକ ଗୁରୁତର ଅପରାଧ। ବିଶେଷ କରି ମୃତ ବ୍ୟକ୍ତିଙ୍କୁ ଉପହାସ କରିବା ଏବଂ ଏହା ନର୍କରେ ମଧ୍ୟ ସ୍ଥାନ ନୁହଁ। ପ୍ରାଚୀନ ଶାସ୍ତ୍ରଗୁଡ଼ିକ ମଧ୍ୟ ଏହାର ସ୍ପଷ୍ଟ ଉଦାହରଣ ପ୍ରଦାନ କରନ୍ତି। ମହାଭାରତରେ ଶାନ୍ତି ପର୍ବରେ ମଧ୍ୟ ଯୁଧିଷ୍ଠିର ଭୀଷ୍ମ ପିତାମହଙ୍କଠାରୁ ସମାନ ଶିକ୍ଷା ପାଇଥିଲେ ଯେ ଭୁଲରେ ମଧ୍ୟ ମୃତ ବ୍ୟକ୍ତିଙ୍କୁ ଅପମାନ କରିବା ଉଚିତ ନୁହଁ। ଏପରି କରିବା ଦ୍ୱାରା ଆମର ଶକ୍ତି ଉପରେ ନକାରାତ୍ମକ ପ୍ରଭାବ ପଡ଼େ ଏବଂ ଆମର ଆରୋଗ୍ୟ ଶକ୍ତି ବାଧାପ୍ରାପ୍ତ ହୁଏ। ସେମାନେ ଜୀବିତ ଥିବା ସମୟରେ ନିଶ୍ଚିତ ଭାବରେ ସେମାନଙ୍କର ଖରାପ ଅଭ୍ୟାସ ତ୍ୟାଗ କରିନଥିଲେ, କିନ୍ତୁ ସେମାନଙ୍କର ଖରାପ ଅଭ୍ୟାସକୁ ପୁନରାବୃତ୍ତି କରି ଆମେ କିପରି ସେମାନଙ୍କଠାରୁ ଭଲ ହୋଇପାରିବା? ତେଣୁ କାହାକୁ ମୃତ୍ୟୁ ପରେ ହସିବା କିମ୍ବା ପରିହାସ କରିବାରୁ ଆମେ ଦୂରେଇ ରହିବା ଉଚିତ। ଯେତେବେଳେ ଜଣେ ବ୍ୟକ୍ତି ମରିଯାଏ, ସେ ଆଉ ନିଜକୁ ରକ୍ଷା କରିବା ସ୍ଥିତିରେ ହିଁ ନଥାଏ। ତାଙ୍କ ବିଷୟରେ ଖରାପ କହିବା ମଜାଦାର ହୋଇପାରେ, କିନ୍ତୁ ଏହା ଏକ କାପୁରୁଷତାପୂର୍ଣ୍ଣ କାର୍ଯ୍ୟ ଅଟେ। କାହାର ମୃତ୍ୟୁ ପରେ ଆପଣ ତାଙ୍କ ବିଷୟରେ ଯାହା କହୁଛନ୍ତି, ତାହା ମୃତ ବ୍ୟକ୍ତିକୁ ନୁହଁ, ବରଂ ଆପଣଙ୍କର ମାନସିକତାକୁ ହିଁ ପ୍ରତିଫଳିତ କରେ। ସେହି ବ୍ୟକ୍ତି ଜଣକ ମୃତ୍ୟୁବରଣ ହୁଏତ କରିଥାଇପାରନ୍ତି, କିନ୍ତୁ ତାଙ୍କ ପ୍ରିୟଜନମାନେ ଏବେ ବି ଜୀବିତ ଅଛନ୍ତି। ତେଣୁ ଆପଣ କହୁଥିବା କଷ୍ଟଦାୟକ କଥା ସେମାନଙ୍କୁ ଆଘାତ ଦେଇପାରେ। ପ୍ରତ୍ୟେକ ମଣିଷର ତ ଦର୍ଶକ ବନ୍ଧୁ ଭଲ ଏବଂ ଉଭୟ ଖରାପ ଗୁଣ ବି ଥାଏ। ମୃତ୍ୟୁ ପରେ କେବଳ ଖରାପ ଗୁଣକୁ ଗଣନା କରିବା ଏକ ଅପୂର୍ଣ୍ଣ ସତ୍ୟ ଅଟେ। ଇତିହାସ ଏବଂ ସମୟ ନିର୍ଣ୍ଣୟ କରେ ଯେ ଜଣେ ବ୍ୟକ୍ତି କିଏ ଥିଲା, ତାର ଭାବନା କ'ଣ କୁହେ ବା ନାହିଁ। ପ୍ରତ୍ୟେକ ଧର୍ମ ବିଶ୍ୱାସ କରେ ଯେ ମୃତ ବ୍ୟକ୍ତିଙ୍କ ବିଷୟରେ କେବେ ବି ଖରାପ କଥା କହିବା ଉଚିତ ନୁହଁ। ମୃତ୍ୟୁ ପରେ ଜଣେ ବ୍ୟକ୍ତି ସାଂସାରିକ ଆସକ୍ତିକୁ ନିଶ୍ଚିତ ଭାବରେ ଅତିକ୍ରମ କରିଯାଏ। ତେଣୁ ଆପଣମାନେ ଯଦି କାହାର ନିନ୍ଦାଗାନ କରୁଛନ୍ତି ତାର ମୃତ୍ୟୁ ପରେ, ତେବେ ଏଥିରୁ ନିଶ୍ଚିତ ଭାବରେ ନିବୃତ୍ତ ରୁହନ୍ତୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।